ଯାହା ହେଲେ ହବ, ଆଉ କ'ଣ କରିବା? ମଲେ ମରିଯିବ, ଆଉ କ'ଣ କରିବ? ଆଉ ଏମିତି ତ ମଲା ହିଁ ଦରମଲା ହେଇଗଲାଣି ନା।
ହ୍ୟାଲୋ, ଶୁଣ, ତୁମେ ଜଲ୍ଦି ଆସିଲ ଗାଁକୁ। ଆମେ ସବୁ ଘର ବାହାରେ ବସିଛୁ। ଛୁଆ ଦୁଇଟାକୁ ଧରି ମୁଁ ଗାଁ ରାସ୍ତାରେ ବସିଛି। ଆମ ଘର ଆଉ ନାହିଁ, ଗଛ ଭାଙ୍ଗି ଦେଇଛି ଆମ ଘର। ଛୁଆଙ୍କୁ ଧରି ଶୀତ କାକରରେ ମୁଁ ବାହାରେ ବସିଛି। ଉପାସ, ଖିଆପିଆ ବି ନାହିଁ। ସବୁ ଜିନିଷ ଭାଙ୍ଗିରୁଜି ଯାଇଛି। ତୁମେ ଜଲ୍ଦି ଆସ। ଭୁବନେଶ୍ୱରରେ ରହୁଥିବା ସ୍ୱାମୀକୁ ସ୍ତ୍ରୀ କଲା ଫୋନ୍ ଆଉ କାନ୍ଦି କାନ୍ଦି ଏହି ସବୁ କଥା କହି ଚାଲିଲା। ସ୍ତ୍ରୀର ଫୋନ୍ ପାଇ ଗାଁକୁ ଧାଇଁ ଆସିଲେ ସ୍ୱାମୀ। ଆଉ ଆସି ଦେଖନ୍ତି ତ ମୁଣ୍ଡ ଗୁଞ୍ଜୁଥିବା ତାଙ୍କର ସେଇ ଘରଟି ମାଟିରେ ମିଶି ଯାଇଛି, ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ପିଲା ଦୁଇଟାଙ୍କୁ ଧରି ସେଇ ଭଙ୍ଗା ଦଦରା ଘରେ ବସିଛନ୍ତି ସ୍ତ୍ରୀ।
ସ୍ୱାମୀ ଯାଇଥିଲେ ବାହାରକୁ, ଭୁବନେଶ୍ୱର ରହୁଥିଲେ, ଡେଲି ମଜୁରିଆ, ସେ କାମ କରୁଥିଲେ। ସେ ମୁଁ ତାଙ୍କୁ ମନା କରୁଛି ଗଛ କାଟନି, ହେଲେ ସେ ଜବରଦସ୍ତିଆ କାଟିକି ଆମ ଘର ଉପରେ ପକାଇଦେଲେ। ପକାଇ ସାରିଲା ପରେ କାଲିଠୁ ଆମେ କିଛି ଖିଆପିଆ କରିନୁ। ମୋ ଦୁଇ ଦୁଇଟା ଛୁଆ। ମୁଁ ସାର୍ କ'ଣ କରିବି କୁହନ୍ତୁ, ମୋତେ ନ୍ୟାୟ ଦରକାର।
କାହାକୁ କ'ଣ କହିଛନ୍ତି ସବୁ?
ଆଜ୍ଞା, ଭଦ୍ରଲୋକକୁ, ସମସ୍ତଙ୍କୁ ଭଦ୍ରଲୋକକୁ କାଲି ଗାଧୁଆବେଳେ ବସା ହେଇଥିଲା ବି, ସେ କହିଲେ 4ଟା ବେଳେ ବସିବା। 4ଟା ବେଳେ ଆଉ କେହି ଆସିଲେନି। ତାପରେ 4ଟା ବେଳେ ଯେଉଁ 2-3 ଜଣ ଆସିଥିଲେ, ସେ କହିଲେ ଆଜି ସକାଳ 11 10ଟା ସୁଦ୍ଧା ଆସିକି କ'ଣ କରିକି ଯିବେ। କିନ୍ତୁ ଯିଏ ଗଛ ହଣା ଲୋକ ବି ସିଏ ଆସିନାହାନ୍ତି, ଯାହା ଗଛ ବି ଯିଏ ବିକିଛନ୍ତି ସିଏ ବି ପଚାରୁନାହାନ୍ତି କିଛି।
ଦେଖନ୍ତୁ ଆଜ୍ଞା ଏ ଚିତ୍ରକୁ। ଗରିବ ଉପରେ କେମିତି ଦୈବ ଦାଉ ସାଧେ ତାହା ଏଇଠି ସ୍ପଷ୍ଟ ବାରି ହେଉଛି। ଚାଳ ଉପରେ ବିରାଟ ଚାକୁଣ୍ଡା ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଘର। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କୋଡ଼ପଲା ଗାଁରେ। ଗାଁର ମାନସ ବେହେରା ଭୁବନେଶ୍ୱରରେ ରଙ୍ଗ କାମ କରନ୍ତି। ଅଭାବୀ ପରିବାର, ଆର୍ଥିକ ସ୍ଥିତି ବି ଭଲ ନୁହେଁ। ସେଇଥିପାଇଁ ସ୍ତ୍ରୀ ଓ ପିଲାଙ୍କୁ ଗାଁରେ ଛାଡ଼ି ଭୁବନେଶ୍ୱରରେ ଦିନ ମଜୁରିଆ କାମ କରନ୍ତି ମାନସ।
ଗଛ କାଟିଲେ ମନା କରୁ କରୁ ସେ ନୃସିଂହ ପ୍ରଧାନ ଗଛ କାଟୁଥିଲେ।
କିଏ କାଟୁଥିଲେ?
ତାଙ୍କୁ ମନା କରୁଛୁ ପଡ଼ିବ ଆମ ଚାଳ ଉପରେ, ଟିକେ ଦୂରେଇକି କାଟନ୍ତୁ। ସେ ଆଉ ମାନିଲେନି, କାଟିଦେଲେ। ଚାଳ ମଝିରେ ପଡ଼ିଗଲା, ଚାଳ ଭାଙ୍ଗିଗଲା, ଘର ମୋର ଭାଙ୍ଗିଗଲା। ଛୁଆ ଦୁଇଟା, ସ୍ତ୍ରୀ ସବୁ ଘର ଭିତରେ ଥିଲେ। ସେ କେମିତି କ'ଣ ବାହାରୁ ବାହାରି ଯାଇଛନ୍ତି। ଘରୁ ବାହାରି ଆସିବା ପୂର୍ବରୁ ତାପରେ ସେ ଆଉ କାଲିଠାରୁ ଆମେ ବୁଲୁଛୁ, ଖାଇନୁ ନା ପିଇନୁ, କିଛି ନାହିଁ। ମୁଁ ତ ନଥିଲି, ମୁଁ ଆଗେ ଭୁବନେଶ୍ୱର ଥିଲି। ମୋ ଖବର ପାଇକିନା ଆସି ପହଞ୍ଚିଲି ସନ୍ଧ୍ୟାବେଳେ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋ ଛୁଆ ଦୁଇଟା ଖାଇନାହାନ୍ତି ପିଇନାହାନ୍ତି, ବାହାରେ ବୁଲୁଛନ୍ତି, ଘର ଦ୍ୱାର ନାହିଁ। ମୋ ସ୍ତ୍ରୀ କାନ୍ଦା ବୋବା କରୁଛି। ତାପରେ କିଛି କାଲିଠାରୁ ବୁଝୁନାହାନ୍ତି ଆମ କଥା ଆଉ। କିନ୍ତୁ ଆମକୁ ଟିକେ ନ୍ୟାୟ ଦରକାର ହେଉଛି।
ମାନସଙ୍କର ଜମିବାଡ଼ି ନାହିଁ। ରଙ୍ଗ କାମ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ତେଲ ଲୁଣ ସଂସାର ଚଳିଯାଏ। କିନ୍ତୁ ସେତିକି ବୋଧହୁଏ ନଥିଲା ଭାଗ୍ୟରେ, ଦୈବ ଦାଉ ସାଧିଲା। ଘର ପାଖରେ ଥିବା ପଡ଼ୋଶୀ ନୃସିଂହ ପ୍ରଧାନଙ୍କ ଏକ ବଡ଼ ଚାକୁଣ୍ଡା ଗଛ କାଟିବା ସମୟରେ ମାନସଙ୍କର ଘର ଉପରେ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଖାଲି ଘର ନୁହେଁ, ଘରର ଆସବାବପତ୍ର ମଧ୍ୟ ସବୁ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଗାଁର ଭଦ୍ରଲୋକଙ୍କୁ ଫେରାଦ ହେଲେ ମଧ୍ୟ କେହି କିଛି ବୁଝିବା ପାଇଁ ନାରାଜ। କ'ଣ ଖାଇଲେ, କେମିତି ରହିବେ, କେହି ଜଣେ ହେଲେ ବି ଆସିଲେନି ପଚାରିବାକୁ। ବାଧ୍ୟ ହୋଇ ମାନସ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ମାନସଙ୍କର 2 ଦିନ ହେଲା ଚୁଲି ଜଳି ନାହିଁ। ଶୀତ କାକରରେ ବାହାରେ ପଡ଼ି ରହିଛନ୍ତି ଏହି ଚାରି ପ୍ରାଣୀ।
ଘଟଣା ଆଜ୍ଞା, 9:30 ବେଳେ ଗାଁର ନୃସିଂହ ପ୍ରଧାନ ତାଙ୍କ ଗଛ ଜଣକୁ ବିକିଛନ୍ତି। ସିଏ ମନା କରିବା ସତ୍ତ୍ୱେ ବି ଘର ଉପରେ ପଡ଼ିଯିବ ଯେ କାଟନି। ତା ସ୍ୱାମୀ ବି ବାହାରେ ରହେ, ମାନେ ଭୁବନେଶ୍ୱରରେ ଦିନ ମଜୁରିଆ, ସେ ବାହାରେ ରହେ, କାମ କରେ, ଚାଉଳ ପତ୍ର ପଇସା ମାସକୁ ମାସ ଆଣିକି ଆଙ୍କୁ ଦେଇଯାଏ। ଛୋଟ ଛୋଟ ଛୁଆ ଦୁଇଟା ତାର। ଇଏ କହିବା ସତ୍ତ୍ୱେ ବି ସେମାନେ ବନ୍ଦ କଲେନି ଘରଟା। ଆଜ୍ଞା, 9ଟା 10 କି 15 ଭିତରେ ଗଛଟା ପଡ଼ିଗଲା। ଇଏ ଛୁଆ ମା ତିନି ଜଣ ଥିଲେ ତା ଭିତରେ। ସାଙ୍ଗେ ସାଙ୍ଗେ କେମିତି ବାହାରି ଆଇଛନ୍ତି, ଗୋଟେ ମିନିଟ୍ ହେବ ବାହାରକୁ ପଳେଇ ଆସିଛନ୍ତି। ଘରଟା ଉପରେ ଭୁଷୁଡ଼ି ପଡ଼ିଲା ପୁରା ଗଛ ପଡ଼ିକିରି। ଆଉ ଗାଁରେ ଯେତେବେଳେ ଇଏ ନ୍ୟାୟ ମାଗିବାକୁ ଗଲା, ଗାଁର ଭଦ୍ରଲୋକ ଆମର କହିଲେ, ତାଙ୍କୁ ଡାକିଲେ, ସେ କହିଲେ ମୁଁ କ୍ଷତିପୂରଣ ଦେବି। ଲେଖାପଢ଼ା ହେଲା। ଲେଖାପଢ଼ା ହେଇସାରିଲା ପରେ ବି ସିଏ 4ଟା ସମୟ ଦେଲେ। 4ଟା ପରେ ଆଉ ସେ ତାଙ୍କର ଦେଖା ଦର୍ଶନ ନାହିଁ ନା। ଭଦ୍ରଲୋକୀକି ପଚାରିଲା ବେଳକୁ ଭଦ୍ରଲୋକୀ 10ଟାରୁ 5ଟା, 5ଟାରୁ 2ଟା ଏମିତି ସମୟ ନେଇ ନେଇକିରି ଅପେକ୍ଷା କରି କରିକି ଶେଷ କରିଦେଲେ। ଇଏ ବି ସାର୍ ଆଜ୍ଞା କ'ଣ କରିବେ? ମୋର ଏତିକି ବିନତି ଆପଣଙ୍କୁ ଅନୁରୋଧ, ଓଡ଼ିଶା ସରକାର ମାନେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ ଯେ ଆଙ୍କୁ ନ୍ୟାୟ ଦରକାର, ନ୍ୟାୟ ଟିକେ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପଡ଼ୋଶୀକୁ ସାହା ହୁଏ ପଡ଼ୋଶୀ, ହେଲେ ଏଠି କିନ୍ତୁ ଦେଖିବାକୁ ମିଳୁଛି ଓଲଟା କଥା।
ଆଶା କରୁଛୁ ଅନ୍ତତଃ ପ୍ରଶାସନ ଏ ଗରିବ ପରିବାରକୁ ସାହାଯ୍ୟ କରି ନ୍ୟାୟ ଦେବ ନିଶ୍ଚିତ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।